ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଝିଅ କାନ୍ଦୁଛି ଲିଫ୍ଟରେ ଯିବା ପାଇଁ। ଚାଲନ୍ତୁ, ଲିଫ୍ଟରେ ପଳେଇବା। ଏ ମତେ ଡର ମାଡ଼ୁଛି ଲିଫ୍ଟରେ ଯିବା। ଆଉ ତାକୁ ନେଇ ଆସ ଲିଫ୍ଟ। ଲିଫ୍ଟ ଚାଲୁଛି ନା? ହଁ, ଚାଲିଛି। ଆସୁନ ହାଟି। ହଁ, ସେ ସେଇ ଲିଫ୍ଟରେ ଯିବ। ସେ ଲିଫ୍ଟ ମନା କରିଛି, ଯିବନି। ଚାଲନ୍ତୁ। ଟ୍ରେନ୍ ଆସିବା ଲେଟ୍ ଅଛି ଟିକେ, 7:45 ଅଛି। ଏବେ ତ 7ଟା ହେଇଗଲାଣି। ଆଉ ଯିବା। ଏ ମୁଁ ଜମା ଯିବିନି ଲିଫ୍ଟ, ମୋତେ ଡର ମାଡ଼ୁଛି।
ନା, କିଛି ହବନି, ଚାଲେ।
ଦେଇକି ନେଇକି ପଳା। ମତେ ଡର ମାଡ଼ିଗଲା ତ ଯିବା ପାଇଁ।
କିଛି।
ଓହ୍ଲେଇବି କେମିତିକା? ପଡ଼ିଯିବି।
ଅଛି, ଆସେ ତୁ।
ନା ନା।
ଆଗରେ ଚାଲ।
ମୁଁ ଯିବିନି, ମତେ ଡର ମାଡୁଛି, ମୁଁ ଯିବିନି।
କିଛି ନାହିଁ, ଗୋଡ଼ ଦବୁ। ଚାଲ ଧୀରେ। ଆଗ ଏଇଠି ହାତ ପକା।
ଇଏ ପଳେଇ ଯାଉଛି କଥା, ମୁଁ ନଉଠି ପଡ଼ିବି। ତମେ ଯାଅ, ତମେ ଯାଅ, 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 ତମେ ଯାଅ। ମୁଁ ଜମା ଯିବିନି, ମୋତେ ଡର ଲାଗୁଛି। ବାସ୍, ନା, ମୁଁ ଯିବିନି। ଚକୋଲେଟ୍ ଗଳି। ବାଏ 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 କର, ବାଏ କର, ବାଏ ବାଏ। ଦେଖନ୍ତୁ, ସେମାନେ ଲିଫ୍ଟରେ ପଳେଇଲେ, କିନ୍ତୁ ମୋତେ ଡର ମାଡ଼େ, ମୁଁ ଯାଇପାରିବିନି। ସେମାନେ ସବୁ ଲିଫ୍ଟରେ ପଳେଇଗଲେ, ମୋତେ ଡର ମାଡ଼ିଲା, ମୁଁ ଗଲିନି। ମୋତେ ଡର ମାଡ଼ୁଛି, କାଳେ ପଡ଼ିଯିବି, କାହିଁକିନା ଓହ୍ଲେଇଲା ବେଳେ ଥରେ ପଡ଼ି ଯାଇଥିଲି। ତୁ କାହିଁକି ଆସିଲୁ ଯେ?
ତତେ ମୁଁ କହିଲି ଗୋଟେ ପାଦ ପକା।
ନା ନା, ମୋ ଝିଅ ମୋତେ ଶିଖଉଛି ଗୋଟେ ପାଦ ପକା, ମୁଁ ପଡ଼ିଯିବି, ମୋତେ ଡର ମାଡ଼ୁଛି।
ବେଶୀ ଡରୁଆ।
ଚକୋଲେଟ ଖସି ପଡ଼ିଲା ତଳକୁ, ଧରିଥିଲା ସିଏ, ଧରିଥିଲା। ହଁ, କୋଉ ବୁକ୍ ଦେଖୁଛ? ଟ୍ରାନ୍ସଲେସନ୍? ହଁ, କୋଉ ବୁକ୍ ଏଟା? ବହି ପରି ବହିଟିଏ।
ବୁଝିପାରିବି।
ହାଇ ଫ୍ରେଣ୍ଡସ୍, ଆମେ ବସିଛୁ, ଗାଡ଼ି ଆସିନାହିଁ, ୱେଟ୍ କରୁଛୁ। ଆଉ
ବୋର୍ ଲାଗିଲାଣି।
ବୋର୍ ଲାଗିଲାନି। ସେଦିନ ଭାଇ ଭଉଣୀ ସବୁ ଥିଲେ ଆଉ ତାକୁ ଭଲ ଲାଗୁଥିଲା। ଆଜି ତାକୁ ବୋର୍ ଲାଗୁଛି, କେହି ନାହାନ୍ତି। ଆଉ ସେଦିନ ମାଙ୍କଡ଼ ପଳେଇ ଆସିଥିଲା। ଆଜି ସେ ଏଇଠି ବସିଥିଲେ ଆମେ ଆରଥରକ। ହଁ, ଆଉ ଆପଣମାନେ ଜାଣିଥିବେ, ପୁରୀ ଯାଇଥିଲି ଆରଥରକ, କେତେ ଭିଡ଼ିଓ ସୁଟ୍ କରିଥିଲି, କିନ୍ତୁ ସବୁ ଭିଡ଼ିଓ ଡିଲିଟ୍ ହେଇଗଲା, କେମିତି କେଜାଣି ଜାଣିପାରିଲିନି। କିନ୍ତୁ ଆଜି ଯାଉଛି, ଦେଖିବା କ'ଣ ହେଉଛି। ଆଉ ବହୁତ ମନ ଦୁଃଖ, ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରିଥିଲି, ସବୁ ଡିଲିଟ୍ ହେଇଗଲା, ମନ ଦୁଃଖ ହେଉଛି। ଆଉ ଚାଲନ୍ତୁ।
ଟୀକା ଦିଅ ନା।
ଭାଇ ମୋବାଇଲ ଉଠିବାରେ ବ୍ୟସ୍ତ, ଆମେ ସବୁ ପୋଜ୍ ଦେଉଛେ।
ଇଏ ନଚି ପଡୁଛି।
ହାଇ ଫ୍ରେଣ୍ଡସ୍, ଆମେ ଆସି ଗାଡ଼ିରେ ବସି ଯାଇଛୁ। ଝିଅ ଦେଖନ୍ତୁ, ଝିଅ କୁରକୁରି ଖାଇବ ବୋଲି ବ୍ୟସ୍ତ ହେଇଗଲା, କିନ୍ତୁ ଏମିତି ସ୍ମେଲ୍ ହେଉଛି ଯେ ବାଥରୁମ୍ଟା ଯେହେତୁ ପାଖରେ ରହିଯାଇଛି ଆଉ ସ୍ମେଲ୍ ହେଉଛି। କହୁଛି ରହ, ଆଉ ଟିକେ ଯାଉ ଖାଇବୁ, କିନ୍ତୁ ସେ ପୁରାପୁରି ବ୍ୟସ୍ତ ହେଇପଡ଼ିଲାଣି। ଆଉ ଦେଇର ବାପୁଲ ଏଠି ବସିଛନ୍ତି। ମାସ୍କ ନେଇକି ଆଇଲୁନି। ହାଇ ଫ୍ରେଣ୍ଡସ୍, ଆମେ ଏବେ ଓହ୍ଲେଇ ପଡ଼ିଲୁ ଗାଡ଼ିରେ। ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼। ଆଉ
12822 Puri Shalimar Dhauli superfast.
ବହୁତ ଭିଡ଼ ଅଛି ଆଜି, ଯେହେତୁ ସଣ୍ଡେ ରହିଯାଉଛି। କ'ଣ କରିବା କ'ଣ ଭାବି ପାରୁନି, ଏତେ ଭିଡ଼। ଅନେଇଲୁ, ଆମେ ଯଦି ଷ୍ଟାଣ୍ଡରେ ମୋବାଇଲ ରଖିଦେଇ ଯାଇଥିବା, ଦୋକାନକୁ ଲୋକ ଆଇଲେ କ'ଣ କରିବୁ?
କହିଦେଇଛି ଛୁଟି ନେଇକି ପୁରୀ ପହଞ୍ଚେଇଛ ଆଉ।
କହିଦେଇଛୁ ନା? ହଁ।
ଦେଇ ତାର ଲୋକଙ୍କୁ ଦେଖି ପାଗଳା ହେଇଗଲାଣି, କହୁଛି କି ଭିଡ଼। ଏଇଟା ଯିବୁ କି? ସେ ତାର ଏତିକି ଲୋକଙ୍କୁ ଦେଖି ତାର କ'ଣ ହେଇଗଲାଣି, କହୁଛି କି ଭିଡ଼, କେମିତି ଯିବା, କ'ଣ କରିବା। ଏଇଠି ବସ୍ତା ମାନେ ଆମେ ଯାଉଛେ ବୁଲିକି ଆସିବୁ ମନ୍ଦିର ପାଖରେ।
ଯା ମୋ କଥା କହିଦେବୁ।
ହଁ, କହିଦେବି, ମୁଁ ଏଠି ବସିଛି, ତାକୁ ଯାଇକି ଦେଖା କରିଦେଇ ଆସିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପୁରୀ ପହଞ୍ଚି ଯାଇଛୁ। ଆମେ ଏବେ ବଡ଼ଦାଣ୍ଡରେ ଚାଲି ଯାଇଛୁ। ଆମେ ଷ୍ଟେସନରୁ ବସ୍ରେ ପଳେଇ ଆସିଲୁ ଆଉ ବସ୍ରେ ଆସିକି ଆମେ ବଡ଼ଦାଣ୍ଡରେ ବସ୍ରେ ଓହ୍ଲେଇକି ଆମେ ବଡ଼ଦାଣ୍ଡରେ ଏବେ ଚାଲୁଛୁ ଆଉ ଆମେ ମନ୍ଦିର ହିଁ ଯାଉଛୁ। ଚାଲନ୍ତୁ ଦେଖିବା ମନ୍ଦିରରେ ଆଜି କେମିତି କ'ଣ ଭିଡ଼ ହେଇଛି, କ'ଣ ହେଇଛି ଦେଖିବା। ଆଉ ମନ୍ଦିର ତ ଆଉ ଅଳ୍ପ ବାଟ ଅଛି, ଆପଣମାନେ ଦେଖିପାରୁଥିବେ ମନ୍ଦିର ଆଉ ଅଳ୍ପ ବାଟ ଅଛି। ଚାଲନ୍ତୁ, ବହୁତ ଗହଳି ତ ଜଣାପଡ଼ୁଛି, ମାନେ ମାର୍କେଟ ବହୁତ ଗହଳି ଜଣାପଡ଼ୁଛି, କିନ୍ତୁ ମନ୍ଦିର ପାଖାପାଖି ପହଞ୍ଚିଗଲେ ଜଣାପଡ଼ିବ କେତେ ଭିଡ଼ କ'ଣ ଅଛି ନାହିଁ। ଚାଲନ୍ତୁ ଆମେ ଦେଖିବା, କାହିଁକିନା ଏଠି ଘୋ ଘା ବହୁତ ସାଉଣ୍ଡ ହେଉଛି, ଗାଡ଼ି ଫାଡ଼ି ହର୍ନ ଫର୍ନ ମାରୁଛି, ସେଥିପାଇଁ ମୁଁ ଭଏସ୍ ଦେଇଦେଇଛି। ଆଉ ଚାଲନ୍ତୁ ଦେଖିବା, ମନ୍ଦିର ପାଖରେ ପହଞ୍ଚିଯିବା। ମନ୍ଦିର ପାଖରେ ପହଞ୍ଚିଲେ ମୋତେ ତ ଏତେବେଳଠୁ ଲାଗିଲାଣି କି ଭିଡ଼ ବୋଲିକି, ଆଉ କିନ୍ତୁ ମନ୍ଦିର ପାଖରେ ପହଞ୍ଚିଲେ ଆପଣମାନେ ଦେଖିବେ କି ଭିଡ଼ କ'ଣ କେମିତି କ'ଣ ସବୁ ଦେଖିବେ।
ଦେଖନ୍ତୁ ବ୍ୟାରିକେଡଟା କେତେ ଦୂରରୁ ବଡ଼ଦାଣ୍ଡ ମଝିରେ ମଝିରୁ ହିଁ କରିଛନ୍ତି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆସିକି ପୁରା ମନ୍ଦିର ପାଖାପାଖି ପହଞ୍ଚିଗଲେଣି। ଦେଖନ୍ତୁ କି ଗହଳି, କି ଲୋକ, ଆମେ ଦେଖିକି ମୁଣ୍ଡ ଖରାପ ଏ ଗହଳି ଲୋକକୁ। ଆଜି ବେଳକୁ ସଣ୍ଡେକୁ ଦେଖିଲା ବେଳକୁ ଏତେ ଗହଳି, ଏତେ ଲୋକ ଯେ ମାନେ ଆମେ ଭାବିପାରିଲୁନି କ'ଣ କରିବୁ, ମନ୍ଦିର ଭିତରକୁ ପଶିବୁ କି ପଶିବୁନି। ଏମିତି ଦୋ ପାଞ୍ଚରେ ରହିଲୁ। ଭାବିଲୁ କି ସମୁଦ୍ର କୂଳକୁ ପଳେଇଯିବା, ସେଠି ବୁଲାବୁଲି କରିକି ଆସି ତାପରେ ମନ୍ଦିର ଦର୍ଶନ କରିବା। କିନ୍ତୁ ଭାବିକି ବାହାରିକି ଆସିଲୁ ସେ ଭିତର ଗହଳି ଭିତରୁ, କିନ୍ତୁ ଯାଇପାରିଲୁନି ହୁଏତ।
ଦେଖନ୍ତୁ କେମିତି ଲୋକ ଯାଉଛନ୍ତି, ଏତେ ଭିଡ଼ ଯେ କ'ଣ କରିବା, ଆମେ ବାହାରେ ଅଛୁ ଯେ କିଛି ଡିସାଇଡ୍ କରିପାରୁନୁ।
ଆମ ପରେ ଦର୍ଶନ କରିକି ତାପରେ ଯାଅ ବୋଲି।
ଚାଲ ମାନେ ସି ବିଚ୍ ପଳେଇବା, ଚାଲ ସି ବିଚ୍ ପଳେଇବା।
ନା କିଛି କହୁଛୁ, ଏବେ ଦେଖିକି ଯିବା।
ସି ବିଚ୍ ପଳେଇବା, ତୁ ଛାଡ଼ିବେ, ଅଧା ଅଧା କରି ଛାଡ଼ିବେ। ହୁଁ ଫ୍ରେଣ୍ଡସ୍, ଦେଖନ୍ତୁ କି ଭିଡ଼ ମନ୍ଦିରରେ, ଆଉ ଆମେ ଏଇ ଭିଡ଼ରେ ପଶି ପାରିବୁନି। ଦେଖନ୍ତୁ ମନ୍ଦିର ଏଇଠି ଆମେ ଆସିଥିଲୁ, ଭିତରେ ପଶି ବୁଲିକି ଏଠି ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ରଖିଥାନ୍ତୁ, ଜୋତା ରଖିଥାନ୍ତୁ, ଯାଇଥାନ୍ତୁ, କିନ୍ତୁ ଏତେ ଭିଡ଼ ଯେ ଆମେ ଜମା ପଶି ହିଁ ପାରିବୁନି। ଦେଖନ୍ତୁ ବହୁତ ଭିଡ଼। ଆମେ ଏବେ ସି ବିଚ୍ ପଳେଇ ଯିବୁ, ସି ବିଚ୍ ପରେ ଆସିଯିବୁ ମନ୍ଦିରକୁ। ଠିକ୍ 2ଟା 2:30 ବେଳକୁ ଆସିଯିବୁ, କିନ୍ତୁ ବହୁତ ଗହଳି ହେଇଛି, ଗହଳିରେ ଆସିହେବନି। ସବୁଠି ଗହଳି। ପାଣି ପାଣି ପିଇବୁ? ହଁ, ଭୋକ ଲାଗିଲାଣି, ଦହିବରା ଖାଇଦେବା, ଦହିବରା ଆଳୁଦମ ଖାଇଦେବା। ଝିଅକୁ ତ ଭୋକ ଲାଗିଲାଣି ଜୋରସେ। ଆମର ଦହିବରା ଦେଇ ଖାଇବନି, ଦେଇ ତାର ଡାଇବେଟିସ୍, ସେ ଖାଇବନି ଆଳୁଦମ। ଆଉ ସେ ଆଉ କ'ଣ ଖାଇବ, ଆମେ ତିନି ଜଣ ଖାଇବା। ହାଇ ଫ୍ରେଣ୍ଡସ୍, ଆମେ ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ। ଆପଣମାନେ ବିଶ୍ୱାସ କରିବେନି, ଆଜି ଏତେ ଗହଳି ଯେ ମାନେ ଆମେ ସମୁଦ୍ର କୂଳକୁ ବି ଯାଇପାରିଲୁନି, କାରଣ ଦେଖିଲୁ ଆସ୍ତେ ଆସ୍ତେ ବହୁତ ଭିଡ଼ ହେଇଯାଉଛି। ଆଉ ଯଦି ଆମେ ସମୁଦ୍ର କୂଳକୁ ଯାଇପାରିଥାନ୍ତେ ତାହେଲେ ବୋଧେ ଠାକୁରଙ୍କୁ ଦର୍ଶନ କରିପାରିନଥାନ୍ତେ। ମାନେ ଠାକୁର ଆମକୁ ସାହା ହେଲେ କି କହିଲେ ନାଇଁ, ଆଗେ ମୋତେ ଦର୍ଶନ କର, ତାପରେ ଯାଇକି ସମୁଦ୍ର ଦର୍ଶନ କରିବୁ। ଦେଖନ୍ତୁ ମୁଁ ଏଇଟା ହିଁ ଆଣିଛି, କେମିତି ଲାଗୁଛି। ଆଉ ସମୁଦ୍ର ଟାଇମ୍ ହେଇଗଲାଣି ଆସିକି, ଆଉ ଟାଇମ୍ ହେଇଯିବ। ଝିଅ କାନ୍ଦୁଛି। ଯିବା ଯିବା ଯିବା। ନାଇଁ ମାମା, କାନ୍ଦୁନା, ମୁଁ ତୋତେ କହିବି ଆଇସ୍କ୍ରିମ୍ ଦେବି, ଆଇସ୍କ୍ରିମ୍ ଦେବି। ଆମେ ବାବା, ମାମୁଁ, ତୁ, ମୁଁ, ବାବା ଆସିବା। ମୋ ସୁନା ଝିଅ ଲୋ, ଗଲା, କାନ୍ଦନା କାନ୍ଦନା। ସମସ୍ତେ ସବୁବେଳେ ଯାଉଛେ, କ'ଣ କରିବା?
ଆଉ ଗାଡ଼ି ଯଦି ନ ପାଇବା?
ହଁ, ଶୁଣ, ମାଉସୀ ଭାଇକି ନେଇକି ଆସିନେ, ମାଉସୀ ଭାଇକି ନେଇକି ଆସିନେ ଆମେ ଆସିବା।
କରି ହଉଛି ଲୋ।
ହଁ, ତାହେଲେ ତୁ ଯାହା ଖାଇବୁ।
ତୁ ଆଇସ୍କ୍ରିମ୍ ଖାଇବୁ ପା?
ହଁ, ଦେମି।
ଚାଲ।
ଚାଲ।
ଏବେ ଗଲେ କିସ ହବ? ସନ୍ଧ୍ୟା ହେଲାଣି, ଗାଧେଇ ହବନି।
ହଁ, ଚାଲ। ଦେଖନ୍ତୁ, ଦର୍ଶନ କରିଦିଅନ୍ତୁ ଆଉଥରେ। କି ଗହଳି, ଆପଣମାନେ ଖାଲି ଦେଖନ୍ତୁ। ମାନେ ଏତେ ଗହଳି ଯେ ମୋ ଲାଇଫରେ ମୁଁ ଦେଖିନଥିଲି ଏମିତି ଗହଳି। ପଞ୍ଚକରେ ଆସିଥିଲି, କିନ୍ତୁ ଏତେ ଗହଳି ନଥିଲା। କିନ୍ତୁ ଭଗବାନ, କି ଗହଳି!
ଆପଣମାନେ ଦେଖନ୍ତୁ କେମିତି ଗହଳି ହେଇଛି। ଏଇଟା ହେଉଛି 4ଟା ଟାଇମ୍ର ଦୃଶ୍ୟ। ମାନେ 4ଟା ବେଳେ ଦେଖନ୍ତୁ କି ଲୋକ। ଆଉ ହୁଏତ ଆମେ ବୋଧେ ସେତିକି, ମାନେ କ'ଣ କହିବି ମୁଁ ବି ଜାଣିପାରୁନି। ଆମ ଭାଗ୍ୟରେ ସେତିକି ଥିଲା ଭଗବାନଙ୍କୁ ଦର୍ଶନ କରିବାର। ଭଗବାନ ଆମ କଣ୍ଠରେ ବିଜେ କରି କହିଲେ, ନାଇଁ ଏ ବୋଧେ ମୋତେ ଦର୍ଶନ କରିକି ଯାଅ। ମୁଁ ମାନେ ଭାବୁଛି ଆମେ କେତେ ବଡ଼ ଭୁଲ କାମଟେ କରିଥାନ୍ତେ ଯଦି ସେତେବେଳେ ଦର୍ଶନ କରିନଥାନ୍ତେ, ତାହେଲେ ଆମେ ଦର୍ଶନ କରିପାରିନଥାନ୍ତେ, ଆମେ ଘରକୁ ସେମିତିରେ ପଳେଇ ଆସିଥାନ୍ତୁ ଏତେ ଭିଡ଼ରେ ପଶିକି। କାହିଁକିନା ଆମେ ତ ମାନେ ଗାଡ଼ି କରିକି ଯାଇନଥିଲୁ, ଆମେ ଟ୍ରେନରେ ଯାଇଥିଲୁ ଆଉ ଘରେ ବୋଉଙ୍କୁ ଛାଡ଼ିକି ଯାଇଥିଲୁ। ସେଥିପାଇଁ ଆମକୁ ଫେରିବାର, ଯାହା ବି ହେଲେ ଫେରିବାର ଥିଲା। ସାନଭି ବାବା ଏକୁଟିଆ ଥିଲେ କିଛି ନାହିଁ, ବୋଉ ଅଛନ୍ତି ଆଉ ଫେରିବାର ହିଁ ଥିଲା। ସେଥିପାଇଁ ଆମେ ଗହଳିରେ ଆମେ ଦର୍ଶନ କରିପାରିନଥାନ୍ତୁ, ଆମେ ପଳେଇ ଆସିଥାନ୍ତୁ ବଡ଼ ଦାଣ୍ଡରୁ ମୁଣ୍ଡିଆ ମାରିକି। ଭଗବାନଙ୍କର ସେତିକି ଆଶୀର୍ବାଦ ଥିଲା ବୋଲି ଯାହା ହଉ ଆମେ ପ୍ରଭୁଙ୍କୁ ଦର୍ଶନ କରିକି ଆଇଲୁ, ଆଉ ସେତିକି ଖୁସି ଲାଗୁଛି।
ଆଇସ୍କ୍ରିମ୍ ଗୋଟେ ଦେଲେ।
ନାଇଁ, ସରିଗଲା।
ସରିଗଲାଣି। ଆଗରେ ଚାଲ, ଆଗରେ। ଆଇସ୍କ୍ରିମ୍ ସରିଗଲାଣି ମା।
ମୋ ପୁଅ ତିନିଥର ମିସ୍ କଲେ।
ମା, ମାନି ପାଖ ଫୋନ୍ କରିଥିବ।
ସେ ଓକେ କରିକି ଓକେ କରିଦେଇଥିବ।
ହଁ, ନେବୁ ନା ଏଠି ଭୋଗ? ପଚାରିବା କେତେ ଟଙ୍କା ଭୋଗ? ଭୋଗ କେତେ?
220, 220, 120।
160।
କୋଉଟା ଦେବି?